କୁନି କୁନି ପିଲାମାନଙ୍କୁ କୋଦାଳ ଧରାଇଲେ ଶିକ୍ଷକ, ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କୁନି କୁନି ପିଲାଙ୍କୁ କଲମ ଜାଗାରେ କୋଦାଳ ଧରାଉଛନ୍ତି ଶିକ୍ଷକ। ପିଲାଙ୍କ ଭବିଷ୍ୟତ ସହିତ କରୁଛନ୍ତି ଖେଳ। ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ଘୋଷଣା କରିଛନ୍ତି ସତ, କିନ୍ତୁ ଶିକ୍ଷକ ଉପସ୍ଥିତ ରହି ପିଲାଙ୍କୁ କିଭଳି ଦିନ ମଜୁରିଆ ପରି ଖଟାଉଛନ୍ତି, ତାହା ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନ ବିଚଳିତ ହେବ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଆମବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାଳୟ ସଫେଇ କାର୍ଯ୍ୟ କରାଉଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉକ୍ତ ବିଦ୍ୟାଳୟରେ ପହଞ୍ଚି ପିଲାମାନେ ସଫେଇ କାମ କରୁଥିବା ଦେଖି ଫଟୋ ଉତ୍ତୋଳନ କରିବାରୁ ସେଠାରେ ଉପସ୍ଥିତ ଭାଷା ଶିକ୍ଷକ ରାଗିଯାଇ ଖରାପ ବ୍ୟବହାର କରିବା ସହିତ ସତ୍ୟାସତ୍ୟ ଲୋକଲୋଚନକୁ ନ ଆସୁ କହି ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ।
କିଛି ନାହିଁ।
ହଁ।
କିଛି ନାହିଁ।
ଆପଣ ଏଇ ସ୍କୁଲରେ କ'ଣ ଅଛନ୍ତି?
କିଛି ନାହିଁ।
କିଛି ନାହାନ୍ତି?
ନାଇଁ।
ଆଜ୍ଞା କହୁଛନ୍ତି ଟିଚର ଅଛନ୍ତି ବୋଲିକିରି।
ସାର୍, ଆପଣ ବୁଝିବେ ନା ନାହିଁ?
ନାଇଁ, କିଛି।
ଏହାର ପ୍ରତିବାଦ କରିବାରୁ ଶିକ୍ଷକ ଜଣକ ମୁଁ ଆଦିବାସୀ ଲୋକ, ମୋର କେହି କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏଭଳି ଶିକ୍ଷକଙ୍କ ଠାରୁ ଆଗାମୀ ଦିନରେ ଦେଶର ଭବିଷ୍ୟତ କହୁଥିବା ଏହି ଛୋଟ ଛୋଟ ପିଲା କ'ଣ ଶିକ୍ଷା ପାଇବେ, ତାହା ଏ ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ପ୍ରଶାସନ, ଶିକ୍ଷା ବିଭାଗ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଓ ରାୟଗଡ଼।
ସାର୍, ଆମର ଯେଉଁ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କୁ ସଫାଇ କରିବା ପାଇଁ କ'ଣ ସେମିତି ରହିଛି କି ସାର୍? ପିଲା ସଫା କରିପାରିବେ ସ୍କୁଲରେ?
ନାଇଁ, ଆମେ ତ ସେତିକି ନିର୍ଦ୍ଦେଶ ଦେଇନୁ ବର୍ତ୍ତମାନ।
କିନ୍ତୁ ସାର୍, ସ୍କୁଲରେ ସଫା କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ଆସିଛି କି ନାହିଁ ପଇସା ପତ୍ର?
ସଫା ପାଇଁ ତ ଆସିନାହିଁ, ପ୍ଲାଣ୍ଟେସନ ପାଇଁ ଆସିଛି ଆଉ ନ୍ୟୁଟ୍ରିସନ ଗାର୍ଡେନ ପାଇଁ ଆସିଛି। ସେଟା ସେ ତାଙ୍କ ନିଜେ କରିବେ, ତାଙ୍କର କେମିତି କ'ଣ ଆଡ଼ଜଷ୍ଟ କରିବେ ତାଙ୍କର।
କିନ୍ତୁ ସାର୍, ଆମେ ଆମବେଡ଼ା ସ୍କୁଲରେ ଦେଖିଲୁ ନିଜେ ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ସେଠାରେ ପିଲାଙ୍କୁ କାମରେ ନିୟୋଜିତ କରିଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଏହାର ଇନଫର୍ମେସନ କିଛି ପାଇନାହିଁ। ଯଦି ସେମିତି କରିଛନ୍ତି, ଆମେ ଇନକ୍ୱାରି କରିକି ତାର ତଦନ୍ତ କରିବୁ। ତଦନ୍ତ କଲା ପରେ ରୁଲ୍ ପ୍ରକାର ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପିଲାମାନେ କାର୍ଯ୍ୟ କରିବା ସମୟରେ ଆମର ଗଣମାଧ୍ୟମ ଆମେ ଯାଇଥିଲୁ, କିନ୍ତୁ ସେଠାରେ ଉପସ୍ଥିତ ଯେଉଁ ଆମର ଗଣ୍ଡି ଟିଚର ଅଛନ୍ତି, ଭାଷା ଟିଚର, ସେ ଆମ ମୋବାଇଲ ଛଡ଼ାଇ ନେଉଥିଲା। ଏ ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, କିଛି ତ ମୁଁ ଜାଣିନାହିଁ। ଆପଣଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ସେଟାକୁ ଆମେ ତର୍ଜମା କରିବୁ, ତା ତଦନ୍ତ କରିବୁ। ତଦନ୍ତ କରିକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।